ସୁନ୍ଦରଗଡ଼ ଟାଉନ ଥାନା ସମ୍ମୁଖରେ ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତାରେ ଚାଲି ଚାଲି ଯାଉଥିବା ବେଳେ ମାଡ଼ିଗଲା ଟ୍ରକ୍। ଘଟଣାସ୍ଥଳରେ ଦୁଇ ହୋଟେଲ କର୍ମଚାରୀଙ୍କ ମୃତ୍ୟୁ ହୋଇଛି। କାମ କରିବାକୁ ଆଜି ସକାଳୁ ଦୁଇ ଜଣ ଚାଲି ଚାଲି ହୋଟେଲ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଦୁଇ ମୃତକଙ୍କ ପରିଚୟ ମିଳିପାରିନାହିଁ। ତେବେ ଦୁର୍ଘଟଣା ପରେ ଟ୍ରକ୍ ଛାଡ଼ି ଫେରାର ହୋଇଯାଇଛି ଡ୍ରାଇଭର। ଟାଉନ ଥାନା ପୋଲିସ ଟ୍ରକ୍କୁ ଜବତ କରି ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଆଲୋକ ଜେନା। ଆଲୋକ, ଏହି ମର୍ମନ୍ତୁଦ ଦୁର୍ଘଟଣା କେତେବେଳେ ଘଟିଲା?
ଦେଖନ୍ତୁ ନଳିନୀ, ଯେ ଲୋକଟି ସକାଳୁ ସକାଳୁ ଯୋଉ ହୋଟେଲରେ କାମ କରୁଥିଲେ ରହିଛି, ସୁନ୍ଦରଗଡ଼ ଅଭିନନ୍ଦ ନନ୍ଦ ହୋଟେଲ ରହିଛି, ସେ ହୋଟେଲରେ ଦୁଇ କର୍ମଚାରୀ କାମ କରୁଥିଲେ। ଯେତେବେଳେ ଆଜି ସକାଳୁ ପ୍ରାୟ ଭୋରୁ ଭୋରୁ ଯାଉଥିଲେ କାମ କରିବା ପାଇଁ, ହୋଟେଲକୁ ଯାଉଥିଲେ କାମ କରିବାକୁ, ସେଇ ଟାଇମରେ ଏକ ଦ୍ରୁତଗତ ଟ୍ରକ୍ ସାଡୁ ମାଡି ଆସିଥିଲା, ତାଙ୍କ ଦି ଜଣଙ୍କ ଉପରେ ମାଡି ଆସିଥିଲା। ଯେହେତୁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହେଇଥିଲା, ଆଉ ଜଣଙ୍କୁ ଗୁରୁତର ହେଇଥିଲା, ଗୁରୁତର ତାକୁ ତୁରନ୍ତ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେଠି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ତାଙ୍କୁ ବୁର୍ଲାକୁ ରେଫର କରାଯାଇଥିଲା, କିନ୍ତୁ ବାଟରେ ତାଙ୍କର ଯାହା ସୂଚନା ମିଳିଛି ମୃତ୍ୟୁ ଘଟିଛି ବୋଲି ଯାହା ସୂଚନା ମିଳିଛି ନଳିନୀ।
ଆଲୋକ, ଜାଣିବା ପାଇଁ ଚାହିଁବି, ଯେଉଁ ଦୁଇ ଜଣଙ୍କର ମୃତ୍ୟୁ ହେଇଛି ବର୍ତ୍ତମାନ ସେମାନଙ୍କର ପରିଚୟ ମିଳିପାରିଲାଣି କି? ସେମାନେ କୋଉ ଅଞ୍ଚଳର କିଛି ନିର୍ଦ୍ଦିଷ୍ଟ ଭାବରେ ଜଣାପଡ଼ିଲାଣି କି?
ଦେଖନ୍ତୁ ନଳିନୀ, ଏପର୍ଯ୍ୟନ୍ତ ତାଙ୍କର କୌଣସି ପରିଚୟ ମିଳିନି। ଯାହା ବି ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡିଛି, ସେ ଦି ଜଣ ଦେବଗଡ଼ ଜିଲ୍ଲାର ବୋଲି ଜଣାପଡିଛି। କିନ୍ତୁ ସେମାନେ ଏଠି କାମ କରୁଥିଲେ ବହୁତ ଦିନ ଧରିକି। ଏଇ ଯୋଉ ହୋଟେଲ ରହିଛି, ଅଭିନନ୍ଦନ ହୋଟେଲ ରହିଛି, ସେଠି କାମ କରୁଥିଲେ। ସକାଳୁ ସକାଳୁ ଯେହେତୁ ଯାଉଥିଲେ, ତାର ହୋଟେଲକୁ ଯାଉଥିଲେ, କାମ କରିବା ପାଇଁ ଯାଉଥିଲେ, ସେଇ ଟାଇମରେ ଏକ ତାଙ୍କ ଉପରେ ଟ୍ରକଟି ମାଡି ଯାଇଥିଲା। ତାଙ୍କର ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିଲା, ଆଉ ଜଣେ ଗୁରୁତର ହେଇଥିଲା।
ଆଲୋକ, ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ହିଁ ଫେରାର ହୋଇଯାଇଛନ୍ତି, କିନ୍ତୁ ଏଇ ଟ୍ରକ୍ଟି କେଉଁ ସ୍ଥାନରୁ କେଉଁ ସ୍ଥାନକୁ ଯାଉଥିଲା ତା ସେ ନେଇ କିଛି ନିର୍ଦ୍ଦିଷ୍ଟ ସୂଚନା ପୋଲିସ ପାଖରୁ ମିଳିପାରୁଛି କି?
ଏପର୍ଯ୍ୟନ୍ତ କୌଣସି ଇଏ ମିଳିନାହିଁ, ନିର୍ଦ୍ଦିଷ୍ଟ ଇଏ ମିଳିନାହିଁ। କିନ୍ତୁ ସୁନ୍ଦରଗଡ଼ ଟାଉନରୁ ଯାଉଥିଲା ଦଲିପାଲିକି, ଯାହା ଜଣାପଡୁଛି ଦଲିପାଲି ନିକଟକୁ ଯାଉଥିଲା, ଦଲିପାଲି ଯାଉଥିଲା ଟ୍ରକଟି। ଡ୍ରାଇଭରଟି ଟ୍ରକଟି ଛାଡି ଦେଇକି ଫେରାର ହେଇଛି, କିନ୍ତୁ ଟ୍ରକଟିକୁ ଜବତ କରିଛି ପୋଲିସ।
ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ।